ଆଜିଠାରୁ ଆରମ୍ଭ ହୋଇଯାଇଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋକୁ ବହୁଳ ବ୍ୟବହାର କରାଯିବ। ଲୋଗୋର ଟ୍ୟାଗଲାଇନ୍ ରହିଛି "ଭାଷା ହିଁ ଭବିଷ୍ୟତ"। ଭାଷା ସମ୍ମିଳନୀ ସହିତ ଅନଲାଇନରେ ଯୋଡ଼ାଯିବ ସମସ୍ତ ବ୍ଲକ, ଗ୍ରାମ ପଞ୍ଚାୟତ। ଗୁରୁତ୍ୱପୂର୍ଣ୍ଣ ଅଧିବେଶନଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ ହେବ। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଫେବୃଆରୀ 3ରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଓଡ଼ିଆ ଭାଷାର ମହାକୁମ୍ଭ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ସ୍ମୃତିକୁ ଚିରସ୍ମରଣୀୟ ରଖିବା ଉଦ୍ଦେଶ୍ୟରେ ଭୁବନେଶ୍ୱର କଳାମଣ୍ଡଳ ପରିସରରେ ନିର୍ମିତ ହୋଇଥିବା ଅକ୍ଷର ଭୂମିକୁ ଲୋକାର୍ପିତ କରିଥିଲେ। ଏହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଏବଂ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଯୁଗରେ ଏକ ସ୍ୱତନ୍ତ୍ର ଐତିହ୍ୟର ଶକ୍ତିଶାଳୀ ବାହକ ଭାବରେ ଭବିଷ୍ୟତ ତଥା ଯୁବପିଢ଼ିଙ୍କ ପାଖରେ ଓଡ଼ିଆ ଭାଷା କିଭଳି ଆହୁରି ଆଦୃତ ଲାଭ କରିବ ଏବଂ ଆଧୁନିକ ଜ୍ଞାନକୌଶଳକୁ ପ୍ରୟୋଗ କରି ଆମ ଭାଷା କିପରି ଆଗକୁ ବଢ଼ିପାରିବ, ଏହି ସମ୍ମିଳନୀ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବ। ଏ ସମ୍ପର୍କରେ ଭାଷାବିତ୍ ଓ ବୁଦ୍ଧିଜୀବୀମାନେ ସମ୍ମିଳନୀର ବିଭିନ୍ନ ସୋପାନରେ ବିଚାର ବିମର୍ଶ କରିବେ। ଦେଶ ବିଦେଶରେ ରହୁଥିବା ଓଡ଼ିଆ ଭାଷାବିତ୍, ଗବେଷକ, ସାହିତ୍ୟିକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ତଥା ସବୁ ବର୍ଗର ବ୍ୟକ୍ତି ବିଶେଷ ଏଥିରେ ଯୋଗଦେଇ ଓଡ଼ିଆର ପ୍ରାଚୀନତ୍ୱ ସମ୍ପର୍କରେ ଆଲୋଚନା କରିବେ।
ଏଇ ଅକ୍ଷର ଭୂମି ହେଉଛି ଆମ ଭାଷାର ଯେଉଁ ସମୃଦ୍ଧି ଅଛି, ଆମ ଭାଷା ଯେତିକି ରୁଦ୍ଧିମନ୍ତ, ସେଇଟାକୁ ଦର୍ଶାଇବା ପାଇଁ। ଆଉ ଆମେ ଭାବୁଛୁ ଏଇ ସହରର ଲୋକମାନେ ଆଉ ଯେଉଁ ଓଡ଼ିଆ ପ୍ରେମୀ ଅଛନ୍ତି ସବୁଆଡ଼େ, ସେମାନେ ନିଶ୍ଚୟ ଏଇ ଜାଗାକୁ ବହୁତ ଭଲ ପାଇବେ।
ବହୁତ ସୁନ୍ଦର ପ୍ରୟାସ। ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ କିଭଳି ଭାବରେ ବ୍ୟବସ୍ଥା କରିଛନ୍ତି। ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକମାନେ ଓଡ଼ିଶା ଓଡ଼ିଆ ଭାଷାକୁ ଆହୁରି ଭଲ ପାଇବେ, ଓଡ଼ିଆ ଜାତିକୁ ଆହୁରି ଭଲ ପାଇବେ ଆଉ ଓଡ଼ିଆ ବୋଲି ନିଜକୁ ଗର୍ବ କରିବେ, ଆମ ଭାଷାକୁ ନେଇକି ଗର୍ବ କରିବେ। ଯାହା କୁହାଯାଏ, ଭାଷା ଗୋଟେ ଜାତିର ଅସ୍ତିତ୍ୱ, ତାର ସେ ଜାତିର ଆତ୍ମା।
ସମ୍ମିଳନୀରେ ଯୋଗ ଦେବା ଲାଗି ଭାରତ ଏବଂ ଦକ୍ଷିଣ ଏସୀୟ ସଂସ୍କୃତି ବିଶେଷଜ୍ଞ ଭାବେ ପରିଚିତ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସଂସ୍କୃତି ବିଶେଷଜ୍ଞ ପ୍ରଫେସର ଉଇୱେ ସ୍କୋଡା ଏବଂ ଐତିହାସିକ ପ୍ରଫେସର ଆର୍ଲୋ ଗ୍ରିଫିଥ୍ସ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ 3 ଦିନ ପାଇଁ ଅନୁଷ୍ଠିତ ହେଉଥିବା ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମୋଟ 17ଟି ଅଧିବେଶନ ହେବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋକୁ ବହୁଳ ଭାବେ ବ୍ୟବହାର କରାଯିବ। ସମସ୍ତ ବିଭାଗୀୟ ପତ୍ରାଳାପରେ ଏହାକୁ ପ୍ରମୁଖ ଭାବେ ସ୍ଥାନିତ କରାଯିବ। ଏହି ଲୋଗୋରେ ଟ୍ୟାଗଲାଇନ୍ ରହିଛି "ଭାଷା ହିଁ ଭବିଷ୍ୟତ"। ଏହା ସହିତ ସମ୍ମିଳନୀରେ ରାଜ୍ୟର ସମସ୍ତ ବ୍ଲକ ଓ ଗ୍ରାମ ପଞ୍ଚାୟତକୁ ଯୋଡ଼ାଯିବା ସହିତ ଗୁରୁତ୍ୱପୂର୍ଣ୍ଣ ଅଧିବେଶନଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ କରାଯିବ। ଭୁବନେଶ୍ୱରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ସୂଚନା ଟିଭି।